ସିନ୍ଦୁରବାହାଲ ଛକରେ ଜଣେ ମୃତ, ଜଣେ ଗୁରୁତର। ଚନ୍ଦନଭାଟି ନିକଟସ୍ଥ ସିନ୍ଦୁରବାହାଲ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସିନ୍ଦୁରବାହାଲ ଛକ ନିକଟରେ ଏକ ମାଲବାହୀ ଗାଡ଼ି CG 08 AL 3719 କୌଣସି କାରଣ ଯୋଗୁଁ ଅଟକି ରହିଥିବା ବେଳେ ଚନ୍ଦନଭାଟି ପଟୁ ଟିଭିଏସ୍ ଷ୍ଟାର ଗାଡ଼ି ନମ୍ବର OR 03 C 4585ରେ ସରଗାଡ଼ ନିବାସୀ ରମେଶ ପଟେଲ ଏବଂ ତାଙ୍କ ସାଥୀ ବଲାଙ୍ଗୀର ଅଭିମୁଖେ ଯାଉଥିବା ସମୟରେ ଅଟକି ରହିଥିବା ଗାଡ଼ିର ପଛପଟେ ପିଟି ହୋଇଥିଲେ। ଏଥିରେ ରମେଶ ପଟେଲଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସଦର ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ରମେଶଙ୍କୁ ଭୀମଭୋଇ ମେଡିକାଲ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ସେଠାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।